ତେବେ ଛାତ ଉପରୁ ଡେଇଁଲା ସାପ, ଭିଡ଼ିଓ ଦେଖି ଲୋକେ ଆଶ୍ଚର୍ଯ୍ୟ, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ସାପ ଜୀବମାନଙ୍କ ମଧ୍ୟରେ ଦୁନିଆର ସବୁଠାରୁ ବିପଜ୍ଜନକ ବୋଲି କୁହାଯାଏ। ଯେତେବେଳେ ସେମାନେ ମୁହାଁମୁହିଁ ହୁଅନ୍ତି, ସେତେବେଳେ ଲୋକମାନେ ଭୟଭୀତ ହୋଇ ପାଟିରେ ହୁଇସିଲ୍ ବଜାନ୍ତି। ଯଦିଓ ସାପର ଅନେକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହୁଏ, କିନ୍ତୁ ସେହି ଭିଡ଼ିଓ ଗୁଡ଼ିକ ମଧ୍ୟରୁ ଅନେକ ଏପରି ଘଟଣା ଅଛି ଯାହାକୁ ଲୋକମାନେ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ତେବେ ଭାଇରାଲ ଭିଡ଼ିଓରେ ସେହିପରି କିଛି ଦେଖିବାକୁ ମିଳୁଛି। ଏହି ଚମକପ୍ରଦ ଭିଡ଼ିଓରେ ଏକ ବଡ଼ ସାପ ଛାତ ଉପରୁ ଡେଇଁ ପଡ଼ିଥିବାର ଦେଖାଯାଉଛି। ଭିଡ଼ିଓ ଦେଖିବା ପରେ ଆପଣଙ୍କ ଆଖିକୁ ବି ବିଶ୍ୱାସ କରିପାରିବେ ନାହିଁ। ତେବେ ଭିଡ଼ିଓରେ ଏହା ଦୃଶ୍ୟମାନ ହେଉଛି ଯେ ସାପ ହଠାତ୍ ଏକ ଛାତ ଉପରୁ ସାମ୍ନା ରାସ୍ତାକୁ ଏକ ଲମ୍ଫ ଦେଉଛି, ଯାହା ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଅଟେ। ଭିଡ଼ିଓରେ ସାପ ଛାତ ଉପରୁ ଡେଇଁ ପଡ଼ୁଥିବାର ନଜର ଆସିଛି। ଭିଡ଼ିଓରେ ଆପଣ ଦେଖିପାରୁଥିବେ ଯେ ସାପଟି ତଳକୁ ଆସିବା ମାତ୍ରେ ଖୁବ୍ ଶୀଘ୍ର ବୁଦା ଭିତରକୁ ପ୍ରବେଶ କରୁଛି। ସୋସିଆଲ ମିଡିଆ ପ୍ଲାଟଫର୍ମ ଏବଂ ଟ୍ୱିଟରରେ ଆଇଏଏସ୍ ଅଧିକାରୀ ସୁପ୍ରିୟା ସାହୁ ତାଙ୍କର ହ୍ୟାଣ୍ଡେଲରେ ସେୟାର କରିଛନ୍ତି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।